ପୁଣି ସାମ୍ନାକୁ ଆସିଲା ଆଇଟିଡିଏର ମନମାନି। ଭଣ ଭଣ ହୋଇ ଦୁର୍ନୀତି ଗନ୍ଧ ଫୁଟି ଉଠୁଛି ବାରିପଦା ଆଇଟିଡିଏରେ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଜାଲ ଦସ୍ତଖତ କରାଯାଇ 4.5 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଠିକାଦାର, ଯାହାକୁ ନେଇ ବିଭାଗୀୟ ଜେଇଙ୍କ ନାଁରେ ଏତଲା ଦେଲେ ଠିକାଦାର। ମାମଲା ଏବେ ବାରିପଦା ଟାଉନ ଥାନାରୁ ନେଇ ପହଞ୍ଚିଲାଣି ଜିଲ୍ଲାପାଳଙ୍କଠାରେ। ଅଭିଯୋଗ ଅନୁସାରେ ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଆଇଟିଡିଏ ଦାୟିତ୍ୱ ନେଇଥିଲା, ଯାହାର ଟେଣ୍ଡର କାମ ନେଇଥିଲେ ବାରିପଦାର ଠିକାଦାର ତପନ କୁମାର ହାବଡ଼ା। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ 2016 ମସିହାର ଥିଲା ଏହି ହଷ୍ଟେଲ କାର୍ଯ୍ୟ। ଆଉ କାମ ଶେଷ ହେବା ପରେ ଠିକାଦାର ପାଇବାକୁ ଥିବା ଟଙ୍କାରୁ 4.5 ଲକ୍ଷ ଟଙ୍କା ଏଯାବତ୍ ମିଳିନଥିଲା। ପରେ ଏ ବାବଦରେ ବିଭାଗୀୟ କାର୍ଯ୍ୟାଳୟରେ ବୁଝାସୁଝା କରିବା ପରେ ସମସ୍ତ ଟଙ୍କା ତପନ ନିଜ ଦସ୍ତଖତ ଉଠାଇ ନେଇଥିବା ବିଭାଗ ପକ୍ଷରୁ ତାଙ୍କୁ କୁହାଯାଇଥିଲା। ତେବେ ତାଙ୍କ ଦସ୍ତଖତରେ କିପରି ଟଙ୍କା ଉଠାଗଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଠିକାଦାର ତପନ। ଏଥିସହିତ ଦସ୍ତଖତଟି ତାଙ୍କର ନୁହେଁ, ବରଂ ତାଙ୍କ ନାମରେ ଜାଲ ଦସ୍ତଖତ କରାଯାଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ ଏବଂ ଅନ୍ୟ କିଛି ଅସାଧୁ ଅଧିକାରୀଙ୍କ ମିଲିଭଗତରେ ସେହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ତପନ।
ମୁଁ ଆଇଟିଡିଏରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 100 seated ST girls hostel building କରିଥିଲି। ସେଠି ମୋର ଯେତିକି ଏଗ୍ରିମେଣ୍ଟ ଥିଲା, ସେ ବିଲ୍ ପାଇସାରିଲା ପରେ ଡିପାର୍ଟମେଣ୍ଟାଲି ବିଲ୍ ବହୁତ ହେରଫେର ହେଇଛି। ସେଠି ଦାସବାବୁ ଜେଇ ସନ୍ତୋଷ ଦାସ, ସିଏ ଏମିତି କରିକି ବହୁତ ଲୋକର ଏଇସବୁ ପଇସା ଖାଇଦେଉଛି, ଉଠେଇ ନେଉଛି, ଫଲ୍ସ ଦସ୍ତଖତ କରୁଛି। ଏଇ ଅଭିଯୋଗ ନେଇକି ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଛି। ତା ପୂର୍ବରୁ ମୁଁ କଲେକ୍ଟର ପାଖରେ କହିଥିଲି, ପିଏ ପାଖରେ କହିଥିଲି। ଯେହେତୁ ଆଇଟିଡିଏରେ ଚେୟାରମ୍ୟାନ୍ ଅଛନ୍ତି କଲେକ୍ଟର, ସେ ମଧ୍ୟ ତାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆ ପରେ ଆହୁରି ଅନେକ କମ୍ପ୍ଲେନ୍ ତା ବିରୁଦ୍ଧରେ ଆସିବ। ବହୁତ ଲୋକର ଏଇଭଳିଆ ସିଏ ପଇସା ଉଠେଇକି ଖାଇକି ଚାଲିଛି, ଆଉ ଦୀର୍ଘ ଦିନ ହେଲା ଏଇଠି ରହିକି ସେ ବହୁତ ଘପଲତି କାମ କରୁଛି।
ଅନ୍ୟପଟେ ଏ ଘଟଣା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଯନ୍ତ୍ରୀ। ତାଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥା ତାଙ୍କୁ ବଦନାମ କରିବା ପାଇଁ ଏକ ସୁପରିକଳ୍ପିତ ଚକ୍ରାନ୍ତ ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି।
କିଛି ଫଲ୍ସ ହୁଏ ନାହିଁ। 16 ମସିହା ସେ ଇଣ୍ଟେନସନାଲି ହଇରାଣ କରିବା ପାଇଁ କରୁଛନ୍ତି ଆମ ଏସଡିଓ ବୁଦ୍ଧିରେ ଏବଂ ମୋତେ ହଇରାଣ କରିବା ପାଇଁ ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି। 16 ମସିହା ମୋର କିଛି ବ୍ୟକ୍ତି ଶତ୍ରୁତା କିଛି ନାହିଁ, କିଛି ନାହିଁ। ଆମ ଅଫିସ ଏସଡିଓ ଗଣପତି ଜେନା ସହିତ ସେ ତାଙ୍କ ଘରେ ତାଙ୍କ ଦିନ ତାଙ୍କ ଗଣପତି ଜେନା ସେଟା ଦିନ ସେ ତାଙ୍କ ଘରେ ଥିଲେ, ଅଫିସ ନ ଆସିକି ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଗୁଡ଼ା ସବୁ ପ୍ଲାନ୍ କରିକି ଫସିବା ପାଇଁ ଧନ୍ଦା କରୁଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ପେମେଣ୍ଟ 16 ବର୍ଷ ହେଲାଣି। କଣ୍ଟ୍ରାକ୍ଟର କେବେ ଟଙ୍କା କି ବାକି ରଖନ୍ତି, ବିଲ୍ ପାଇଲା ମାତ୍ରକେ ସାର୍ ବ୍ୟସ୍ତ ହେଇପଡ଼ୁଛି କି ପଇସା ନେବେ। ଆଉ 4 ବର୍ଷ ପଇସା ନେବ ନା, ଆଉ ତାର ଯେଉଁ କରିଛନ୍ତି କରି ତାଙ୍କ ବୁଦ୍ଧିରେ ପଡ଼ି କରୁଛନ୍ତି, ଅନ୍ୟମାନଙ୍କ ବୁଦ୍ଧିରେ।
ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି ବିଭାଗର ପ୍ରକଳ୍ପ ଅଧିକାରୀ।
ସେମିତି ଗୋଟେ ଘଟଣା ହେଲା ଯେ କ'ଣ ଏମିତି ଘଟଣା ଗୋଟେ ହେଇଛି ନା ନାହିଁ ସାର୍?
ଶୁଣ, ବାଇଟ୍ ଦେବା ପାଇଁ ମୁଁ କମ୍ପିଟେଣ୍ଟ
ସାର୍, ବାଇଟ୍ ନୁହେଁ ସାର୍, ଏମିତି ଗୋଟେ ଘଟଣା ଗୋଟେ ହେଇଛି ସାର୍, କ'ଣ ସାର୍, କ'ଣଟା ବାକି ସାର୍?
ମାଗୁଛନ୍ତି ନା?
ଆଦିବାସୀଙ୍କ ଉନ୍ନୟନ ପାଇଁ ଥିବା ଆଇଟିଡିଏର ବିଭାଗୀୟ ଅଧିକାରୀ କିନ୍ତୁ ଜାଲିଆତି କରି ନିଜ ପକେଟରେ ଉନ୍ନୟନ କରୁଥିବା ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।